ଖୋଲିବ ରତ୍ନଭଣ୍ଡାର, ଯାଞ୍ଚ କରିବ ଉଚ୍ଚସ୍ତରୀୟ କମିଟି। ରତ୍ନଭଣ୍ଡାର ଖୋଲିବାକୁ କୋଟି କୋଟି ଜଗାପ୍ରେମୀ ଚାହିଁ ରହିଥିବା ବେଳେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ତାପରେ କୋର କମିଟି ଓ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ସ୍ୱତନ୍ତ୍ର କମିଟି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଓ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ମରାମତି କରାଯିବ।
8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମ କାର୍ଯ୍ୟ କରିବୁ।
ରତ୍ନଭଣ୍ଡାର ଅନୁଧ୍ୟାନ ଓ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 14 ଜଣିଆ କମିଟି ଗଠନ କରାଯାଇଛି। ସେହି କମିଟିର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ତେବେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ହେବ କି ନାହିଁ ତାହା ସ୍ପଷ୍ଟ କରାଯାଇ ନାହିଁ।
ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ। ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
2018 ମସିହାରୁ ଯେଉଁ କମିଟି ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଯାହା ଲେଖା ଅଛି ସେଇ ଅନୁସାରେ ମନ୍ଦିରରେ କିଛି ଜାଗାରେ ତା ଭିତରେ ସିପେଜ୍ କରୁଛି ପାଣି, କ୍ରାକ୍ ଅଛି, ପ୍ଲାଷ୍ଟର ଛାଡ଼ିଛି, ଏଇସବୁ ଜିନିଷ ବର୍ତ୍ତମାନ ବି ଯେଉଁ ଲେଜର ସ୍କାନିଂ କରାହେଇଥିଲା ତା ଦେହରେ ମଧ୍ୟ ମେନସନ୍ ହେଇଛି। କିନ୍ତୁ ଏତେ ସିରିୟସ୍ ଜିନିଷକୁ ଆମେ ଆଉ ୱେଟ୍ କରିବା ଠିକ୍ ନୁହଁ। ଇମିଡ଼ିଏଟଲି ୟା ଉପରେ ଆକ୍ସନ୍ ନେବାର ଆବଶ୍ୟକ।
ପ୍ରଶାସନର ଏହି ନିଷ୍ପତ୍ତିକୁ ସେବାୟତଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ସେଦିନ ଲାଗିନଥିବ। ଏ ସମସ୍ତ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ମହାପ୍ରଭୁ କେମିତି ଯାଇକି ଆଡ଼ପ ମଣ୍ଡପରେ ବିଜୟ ହେବେ, ସମସ୍ତେ ସେଥିପ୍ରତି ତାଙ୍କର ଦୃଷ୍ଟି ଥିବ। ତେଣୁକରି ଏଇଟାକୁ ଆମର ପରିଚାଳନାର ଯିଏ ମୁଖ୍ୟ ଗଜପତି ମହାରାଜ ଏବଂ ସେ ତାକୁ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ଥିବେ ଏବଂ ସେମାନେ ଏବଂ ପରିଚାଳନା କମିଟି ଆଉ ଥରେ ତାର ଗୋଟେ ପୁନର୍ବିଚାର କରିବେ ବୋଲି ମୁଁ ଭାବୁଛି। କିନ୍ତୁ ରତ୍ନଭଣ୍ଡାର ଖୋଲା ହେବା ନିହାତି ଦରକାର।
ଅତି ଶୀଘ୍ର ଖୋଲିବା ଦରକାର ଏବଂ ଖୋଲିକିରି ତାର ମରାମତି କାର୍ଯ୍ୟ ସହିତ ଯେଉଁଟା ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଯେଉଁ ଆସୁଛି ରତ୍ନଭଣ୍ଡାରରେ ରତ୍ନ ଅଛି କି ତାକୁ ତାମିଲି ପଳେଇଛି, ସେଇଟା ମଧ୍ୟ ଭକ୍ତମାନଙ୍କ ପାଇଁ ସାର୍ବଜନୀନ କରି କ୍ୟାମେରା ଭିତରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗେଇ ପବ୍ଲିକକି ଜଣେଇ ଦେବା ଉଚିତ ରତ୍ନଭଣ୍ଡାରରେ ରତ୍ନ ଠିକ୍ ଅଛି କି ଭୁଲ ଅଛି।
ଏତେ ଦିନ ହେଲା କାହିଁକି ଖୋଲା ଯାଉନାହିଁ, କ'ଣ ରାଜନୀତି ଚାଲିଛି, ସେ କଥା ବାରମ୍ବାର ଆମର ଭକ୍ତମାନେ ଯେତେ ଇଏ କଲେ ବି ସରକାର ମାନୁନଥିଲେ। ବର୍ତ୍ତମାନ ଯେଉଁ ସରକାର ହେଇଛି, ଚତୁର୍ଦ୍ୱାର ଖୋଲା ଯାଇଛି, ଆଉ ବର୍ତ୍ତମାନ ରତ୍ନ ଦ୍ୱାର ଖୋଲାଗଲେ ଆମେ ବହୁତ ଉପକୃତ।
2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 16 ଜଣିଆ କମିଟି। ବାହାର ଭଣ୍ଡାର ଚାବି ଖୋଲି ପ୍ରବେଶ କରିବା ପରେ ଯାଞ୍ଚ କରିଥିଲେ। ଛାତ, କାନ୍ଥ ଓ ଚଟାଣରେ ହାତ ମାରି ଅନୁଧ୍ୟାନ କରିଥିଲେ। କିନ୍ତୁ ଭିତର ଭଣ୍ଡାର ଚାବି ନ ମିଳିବାରୁ ଜାଲି ଝରକା ଦେଇ ଟର୍ଚ୍ଚ ସାହାଯ୍ୟରେ ଭିତର ଭଣ୍ଡାରର ଅନୁଧ୍ୟାନ କରିଥିଲେ। ଆଉ ରତ୍ନଭଣ୍ଡାର ଚାବି ହଜିବାକୁ 2024 ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରି ବିଜେଡିକୁ ଘେରିଥିଲା ବିଜେପି।
चाबी चली गई, किसके पास गई? क्या वो खोलता है, बंद करता है, क्या करता है? और फिर राज्य सरकार में जब तूफान खड़ा हो गया तो क्या कहते हैं? राज्य सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या?
କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।